ହାଏ ଫ୍ରେଣ୍ଡ, ମୁଁ ସିଆର୍ପି ଦିଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆସନ୍ତୁ ଜାଣିବା ଆର୍ଏଫ୍ ଏବଂ ଭିଆର୍ଏଫ୍ ବାବଦରେ। ଆର୍ଏଫ୍ ଓ ଭିଆର୍ଏଫ୍ କ'ଣ, କେଉଁଠାରୁ ଆସେ ଏହି ଫଣ୍ଡ, ଆର୍ଏଫ୍ ଓ ଭିଆର୍ଏଫ୍ରେ କେତେ ଟଙ୍କା ଆସେ, ଏହା କି କାମରେ ଲଗାଇବା, ସମସ୍ତ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା ଆର୍ଏଫ୍ ଓ ଭିଆର୍ଏଫ୍ ବିଷୟରେ। ପ୍ରଥମେ ଜାଣିବା ଆର୍ଏଫ୍ ଓ ଭିଆର୍ଏଫ୍ର full form. RF revolving fund, ଆବର୍ତ୍ତନ ପାଣ୍ଠି। ଆବର୍ତ୍ତନ ମାନେ ସମସ୍ତେ ଜାଣିଥିବେ, ଆବର୍ତ୍ତନର ଅର୍ଥ ଘୂରିବା। ଏହି ପାଣ୍ଠି ଘୂରି ବୁଲିବ। ପରେ ଜାଣିବା କିପରି ଆର୍ଏଫ୍ ପାଣ୍ଠି ଘୂରି ବୁଲିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ଯେଉଁମାନେ ଜାଣିଛନ୍ତି ଆର୍ଏଫ୍ ବିଷୟରେ, ସ୍କିପ୍ କରି ଚାଲିଯାଆନ୍ତୁ ଦୟାକରି। ଭିଆର୍ଏଫ୍ର ଫୁଲ୍ ଫର୍ମ ହେଲା ଭଲେଣ୍ଟାରୀ ରିଡକ୍ସନ୍ ଫଣ୍ଡ, ଆଞ୍ଚଳିକ ନିରାପତ୍ତା ପାଣ୍ଠି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଆର୍ଏଫ୍ ନୂତନ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିବାର ଆରମ୍ଭ କରିବାର 6 ମାସ ପରେ ଏହି ଫଣ୍ଡ ସରକାରଙ୍କ ଠାରୁ ଅନୁଦାନ ମିଳିଥାଏ ବା ଓଏଲ୍ଏମ୍ ଠାରୁ ଅନୁଦାନ ମିଳିଥାଏ। ଏହି ଫଣ୍ଡ 15,000 ଟଙ୍କା ମିଳିଥାଏ। ଏହା ଫେରସ୍ତ କରିବାକୁ ପଡ଼େ ନାହିଁ। କିପରି ମିଳିବ, କେଉଁ କେଉଁ ଡକୁମେଣ୍ଟ ଦେଲେ ଏହା ପାଇପାରିବେ, କେଉଁଠାରୁ ପାଇବେ, ସେ ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ଜଣେଇବି। ଆର୍ଏଫ୍ ଓ ଭିଆର୍ଏଫ୍ ବିଷୟରେ ଜାଣି ନିଅନ୍ତୁ ପ୍ରଥମେ। ଏହି ରାଶି ଏସ୍ଏଚ୍ଜିର ଆକାଉଣ୍ଟକୁ ଆସିଥାଏ। ଏହାକୁ ଆପଣମାନେ ଭାଗବଣ୍ଟରା କରି ନେଇପାରିବେ ନାହିଁ। ଏହା ଋଣ ଆକାରରେ ଆଭ୍ୟନ୍ତରୀଣ ଋଣ ହିସାବରେ ବ୍ୟବହାର କରିପାରିବେ। ଆଭ୍ୟନ୍ତର ଋଣ ଯେପରି ନିଅନ୍ତି, ଯେତେ ଟଙ୍କା ସୁଧ ଦିଅନ୍ତି, ସେହିପରି ବ୍ୟବହାର କରିପାରିବେ। ଆପଣଙ୍କର ଏସ୍ଏଚ୍ଜି ବଢ଼ିବାରେ ସହାୟତା ହେବ କିମ୍ବା କୌଣସି ସମୂହ ବ୍ୟବସାୟ ମଧ୍ୟ କରି ଏସ୍ଏଚ୍ଜିର ଉନ୍ନତି ଆଣିପାରିବେ। ଏହିପରି ଭାବରେ ଆବର୍ତ୍ତନ ପାଣ୍ଠି ଆର୍ଏଫ୍କୁ ବ୍ୟବହାର କରିପାରିବେ। ଏପରି ଭାବରେ ଘୁରି ବୁଲିବ। ଏହା ଏସ୍ଏଚ୍ଜି ସ୍ତରରେ ମିଳିଥାଏ। ଏବେ ଜାଣିବା ଭିଆର୍ଏଫ୍ ବିଷୟରେ, ଭଲେଣ୍ଟାରୀ ରିଡକ୍ସନ୍ ଫଣ୍ଡ ବିଷୟରେ, ଆଞ୍ଚଳିକ ନିରାପତ୍ତା ପାଣ୍ଠି ବିଷୟରେ। ଭିଆର୍ଏଫ୍ ଆଞ୍ଚଳିକ ମଞ୍ଚକୁ ଆସିଥାଏ ବା ସିଏଲ୍ଏଫ୍କୁ ଆସିଥାଏ। ଏହା 1.5 ଲକ୍ଷ ଟଙ୍କା ଆସିଥାଏ। ପ୍ରଥମ କରି 90,000, ପରେ ପରେ 60,000 ଆସିଥାଏ। ଯେଉଁ ଆଞ୍ଚଳିକ ମଞ୍ଚରେ ଏସ୍ଟି, ଏସ୍ସି ବେଶୀ ଅଛନ୍ତି ବା ବେଶୀ ଏସ୍ଏଚ୍ଜି ଅଛନ୍ତି, ସେହି ଏସ୍ଏଚ୍ଜିକୁ ବା ସିଏଲ୍ଏଫ୍କୁ ପ୍ରାଥମିକତା ଦେଇଥାନ୍ତି। ଏହା ମଧ୍ୟ ଏସ୍ଏଚ୍ଜିର ମାଆମାନେ ଋଣ ଆକାରରେ ନେଇପାରିବେ। ଏହି ଭିଆର୍ଏଫ୍ କେଉଁ ବାବଦରେ ନେଉଛନ୍ତି, ଅଲଗା ଅଲଗା ସୁଧ ଥାଏ। ଘର ରିପେୟାରିଂ, ପିଲାମାନଙ୍କୁ ପାଠ ପଢ଼ିବା, ରୋଗ ବା ହେଲ୍ଥ ବିଷୟରେ ଅଲଗା ଅଲଗା ସୁଧର ବ୍ୟବସ୍ଥା ଅଛି। ତାର ଗାଇଡ଼ଲାଇନ୍ ଅଲଗା ଅଛି। କେଉଁ ବାବଦରେ କେତେ ଟଙ୍କା ଋଣ ନେଇପାରିବେ, କେତେ ଟଙ୍କା ସୁଧ ଦେବେ, ସେ ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ଜଣେଇବି। ଏହି ଫଣ୍ଡ ମଧ୍ୟ ଆପଣଙ୍କର ସିଏଲ୍ଏଫ୍ ବଢ଼ିବାରେ ସହାୟତା ହୋଇଥାଏ। ଭିଡ଼ିଓଟି କିପରି ଲାଗିଲା? ହେଲ୍ପଫୁଲ୍ ହୋଇଥିଲେ।